ଘରକୁ ଫେରୁଛନ୍ତି ଉତ୍ତରକାଶୀ ଟନେଲରୁ ପୁନର୍ଜନ୍ମ ପାଇଥିବା ଓଡ଼ିଆ ଶ୍ରମିକ। ନୂଆଦିଲ୍ଲୀରୁ ବିମାନରେ ସେମାନେ ଭୁବନେଶ୍ୱର ଆସୁଛନ୍ତି। ସକାଳ 9:30ରେ 5 ଜଣ ଓଡ଼ିଆ ଶ୍ରମିକ ଓଡ଼ିଶା ଅଭିମୁଖେ ଫେରୁଛନ୍ତି। ଗତକାଲି ଋଷିକେଶ ଏମ୍ସ ହସ୍ପିଟାଲରୁ ସମସ୍ତ 41 ଜଣ ଶ୍ରମିକଙ୍କ ସମେତ 5 ଓଡ଼ିଆଙ୍କୁ ଡିସଚାର୍ଜ କରାଯାଇଥିଲା। ସେଠାରୁ ପ୍ରଥମେ ଡେରାଡୁନ ଏବଂ ଡେରାଡୁନରୁ ଦିଲ୍ଲୀରେ ପହଞ୍ଚିଥିଲେ। କାମ କରୁଥିବା ବେଳେ ମାଟି ଅତଡ଼ା ଧସିବାରୁ ଟନେଲରେ ଫସିଯାଇଥିଲେ 41 ଜଣ ଶ୍ରମିକ। 17 ଦିନ ପରେ ଗତ ମଙ୍ଗଳବାର ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଭୁବନେଶ୍ୱର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିବର୍ତ୍ତନ, କେତେବେଳେ ଆସି ପହଞ୍ଚିବେ ଉଦ୍ଧାର ହୋଇଥିବା ଶ୍ରମିକ 5 ଜଣ ଓଡ଼ିଶାରେ?
ଦେଖନ୍ତୁ, 12:40 ସମୟରେ ଦିଲ୍ଲୀର ବିମାନ ଯୋଗେ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଶ୍ରମ ମନ୍ତ୍ରୀ ମଧ୍ୟ ଆସୁଥିବା ସୂଚନା ମଧ୍ୟ ରହିଛି ଏବଂ ତାଙ୍କୁ ସିଧାସଳଖ ଭାବରେ କିଭଳି ଭାବରେ ସ୍ୱାଗତ କରାଯିବ ଭୁବନେଶ୍ୱର ବିମାନ ବନ୍ଦରରେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠାରେ ଆମେ ଯାହା ଦେଖିପାରୁଛୁ ବର୍ତ୍ତମାନ, ଯଦିଓ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ପରବର୍ତ୍ତୀ ସମୟରେ ଏନେଇ ଅଧିକ ଅପଡେଟ୍ ମିଳିପାରିବ, କିନ୍ତୁ ସୁଦ୍ଧା ଆମେ ଦେଖିପାରୁଛୁ ଯେ ବିମାନ ବନ୍ଦରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗୋଟେ ପ୍ରସ୍ତୁତ ହୋଇ ରହିଛି। ଯଦିଓ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ବୋଲି ଡାକ୍ତର ମଧ୍ୟ କହିଛନ୍ତି, ସମସ୍ତେ କହିଛନ୍ତି, କିନ୍ତୁ ତଥାପି କୌଣସି ଯଦି ଅପ୍ରୀତିକର ପରିସ୍ଥିତି ଉପୁଜେ ସେଥିପାଇଁ ଏକ ଆମ୍ବୁଲାନ୍ସକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ହୁଏତ ଯଦି ଆବଶ୍ୟକ ପଡେ ତାକୁ ମଧ୍ୟ ବ୍ୟବହାର କରାଯିବ। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଏଠାରେ ପହଞ୍ଚିବା ପରେ ତାଙ୍କୁ ନିଜେ ନିଜେ ଘରକୁ ଫେରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେହେତୁ ମୟୂରଭଞ୍ଜର 3 ଜଣ ରହିଛନ୍ତି ଏବଂ ନବରଙ୍ଗପୁରର ଜଣେ ରହିଛନ୍ତି, ନବରଙ୍ଗପୁରର ଯେ ଭଗବାନ ବତ୍ରା ଏବଂ ମୟୂରଭଞ୍ଜର ଧୀରେନ ନାୟକ, ବିଶ୍ୱେଶ୍ୱର ନାୟକ ଏବଂ ରାଜୁ ନାୟକ, ଯୋଉ 3 ଜଣ ରହିଛନ୍ତି, ଏ 3 ଜଣଙ୍କୁ ମୟୂରଭଞ୍ଜ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ଯଦି କହିପାରିବା, ଭଦ୍ରକର ଯିଏ ଥିଲେ ତପନ ମଣ୍ଡଳ, ଯିଏ କାମ କରୁଥିଲେ ସେଠି ଶ୍ରମିକ ହିସାବରେ, ସିଏ ସେଇଠାରେ ହିଁ ରହିଥିବା ଏକ ସୂଚନା ମଧ୍ୟ ଆସୁଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଯେତେବେଳେ 12:40 ସମୟରେ ସେମାନେ ପହଞ୍ଚିବେ, ଗୋଟେ ଚିତ୍ର ସ୍ପଷ୍ଟ ହବ କିଏ କିଏ ଆସିଛନ୍ତି ଏବଂ କେଉଁଠିକି ଯିବେ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି, 10ଟା ସମୟରେ ସେମାନେ ଦିଲ୍ଲୀରୁ ବିମାନ ଯୋଗେ ବାହାରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୋଉ ଅଧିକାରୀମାନେ ଯାଇଥିଲେ ଶ୍ରମ ବିଭାଗର, ସେମାନେ ମଧ୍ୟ ରହିଛନ୍ତି। ଶ୍ରମ ମନ୍ତ୍ରୀ ମଧ୍ୟ ନିଜେ ଆସୁଥିବା ସୂଚନା ରହିଛି ଏବଂ ଯେତେବେଳେ ସେମାନେ 12:40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ କିଛି ସାକ୍ଷାତ ସରକାରୀ କାର୍ଯ୍ୟକ୍ରମ, ସରକାରୀ ଅଧିକାରୀଙ୍କୁ କିଛି ସାକ୍ଷାତକାର ଏଇଠି ରହିଛି। ସେମାନେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ପଚାରି ବୁଝିବେ ବା ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ତାଙ୍କୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେମାନେ ନିଜ ନିଜ ଘରକୁ କିଭଳି ଭାବରେ ଫେରିବେ, କାହିଁକିନା ଦୀର୍ଘ ଦିନ ଇଏ ପ୍ରତୀକ୍ଷା ଥିଲା ଏବଂ ଯେହେତୁ ମୃତ୍ୟୁ ମୁଖରୁ ସେମାନେ ବଞ୍ଚିକି ଫେରିଛନ୍ତି, ଯୋଉ ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲା ରେସ୍କ୍ୟୁ ଟିମ୍ ପକ୍ଷରୁ ଏବଂ ସେମାନେ ମଧ୍ୟ ତାଙ୍କର ଧୈର୍ଯ୍ୟ ଓ ସାହସ କୁ ଆମେ ମଧ୍ୟ ଧନ୍ୟବାଦ ଦେବା ଯେ ସେମାନେ ଏତେ ଦିନ ଧରି ଧୈର୍ଯ୍ୟ ଧରି ଅପେକ୍ଷା କରି ରହିଥିଲେ ଯୋଉଭଳି ଭାବରେ। କାହିଁକିନା ଇଏ ଛୋଟ କଥା ନୁହଁ ସୁପ୍ରିୟା, ଯେତେବେଳେ ଆପଣ ଗୋଟେ ଟନେଲ ଭିତରେ ଏତେ ଦିନ ଫସି ରହିବେ ଏବଂ ଖାଇବାକୁ ପିଇବାକୁ ଏଇ ଯୋଉ ସବୁ ସମସ୍ୟା ଉପୁଜୁଥିବ ଏବଂ ମାନସିକ ସ୍ଥିତି ସେମାନଙ୍କର କିଭଳି ଥିବ, ଏଥିରୁ ବାହାରିବା ପରେ ଯେତେବେଳେ ସେମାନେ ବର୍ତ୍ତିଛନ୍ତି ଏବଂ ବଞ୍ଚିକି ଫେରିଛନ୍ତି, ତାପରେ ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା, ସେମାନେ ସୁସ୍ଥ ଥିବା ଜଣାପଡିଥିଲା। ଏସବୁ ଜିନିଷ ପରେ ଯେତେବେଳେ ସେମାନେ ନିଜ ମାଟିକୁ ଫେରୁଛନ୍ତି, ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଯଦିଓ ଖୁସି ଅଛନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅନେକ ମଧ୍ୟ ଚାହିଁ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ, କାହିଁକିନା ସେମାନେ ମୃତ୍ୟୁ କବଳରୁ କିଭଳି ଭାବରେ ଫେରିକି ଆସିଛନ୍ତି, ମୃତ୍ୟୁ ଜୟୀ ହୋଇଛନ୍ତି ଏବଂ ସେମାନେ ନିଜ ନିଜ ଘରକୁ ଫେରିବେ। ପରିବାର ଲୋକମାନେ ମଧ୍ୟ ରାହା ଦେଖି ବସିଛନ୍ତି। ଦୀର୍ଘ ଦିନ ସେମାନଙ୍କର ମଧ୍ୟ ଅପେକ୍ଷା ଥିଲା, ସେମାନେ ଦ୍ୱନ୍ଦ୍ୱ ଭିତରେ ଥିଲେ।
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବ। ଅପଲକ ନୟନରେ ସେମାନଙ୍କ ପରିବାର ବି ଚାହିଁ ରହିଛି ଯେ କେତେବେଳେ ସେମାନଙ୍କ ପୁଅ ଘରକୁ ଫେରିବ ଏବଂ ସେମାନେ ତାକୁ ଦେଖିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।